ବଡ଼ ଆଖଡ଼ା ମଠ ପାଖରେ ଉଚ୍ଛେଦ ଅଭିଯାନକୁ ବ୍ରେକ୍। 2 ଦିନର ବିରତି ପରେ ଆଜି ଏହି ମଠ ଭାଙ୍ଗିଥାନ୍ତା ଜିଲ୍ଲା ପ୍ରଶାସନ। ହେଲେ ତା ପୂର୍ବରୁ ମଠ ଭିତରେ ଆରମ୍ଭ ହୋଇସାରିଥିଲା ସାଧୁ ସନ୍ଥ ତଥା ରାଜ୍ୟ ବାହାରର ମଠ ମହନ୍ତଙ୍କ ମେଳି। ଆନ୍ଦୋଳନକାରୀ ସାଧୁସନ୍ଥଙ୍କ ଅଭିଯୋଗ ଥିଲା, ମଠ ଭାଙ୍ଗିବା ଲାଗି ସହମତି ଦେବାକୁ ଏବଂ ବିପଦ ସଂକୁଳ ବୋଲି ଦସ୍ତାବିଜରେ ଦସ୍ତଖତ କରିବାକୁ ପ୍ରଶାସନ ଚାପ ପକାଉଛି। ପ୍ରଶ୍ନ କରିଥିଲେ, ମଠ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ବି କେଉଁ ଆଧାରରେ ଅସୁରକ୍ଷିତ ଦର୍ଶାଇ ଭାଙ୍ଗିବାକୁ ଯାଉଛି ପ୍ରଶାସନ? ଯଦି ମଠ ବିପଦ ସଂକୁଳ ଥିଲା, ତେବେ ଏହାରି ପରିସରରେ ବର୍ଷ ବର୍ଷ ଧରି ସିଂହଦ୍ୱାର ଥାନା ଚାଲିଥିଲା କେମିତି? ତେଣୁ କୌଣସି ପରିସ୍ଥିତିରେ ମଠ ସଂସ୍କୃତି ଉପରେ ଆକ୍ରମଣକୁ ବରଦାସ୍ତ କରାଯିବନି କହି ଉଚ୍ଛେଦକୁ ବିରୋଧ କରିଥିଲେ ସାଧୁସନ୍ଥ। ପ୍ରଶାସନ କଥାରେ ସ୍ପଷ୍ଟତା ନଥିବା କହି ମଠ ମହନ୍ତ ଶ୍ରୀ ହରିନାରାୟଣ ଦାସ ମଧ୍ୟ ଅସହମତି ପ୍ରକାଶ କରିଥିଲେ। ବିରୋଧ ବଢୁଥିବା ଦେଖି ଉଚ୍ଛେଦ ପାଇଁ ପଛଘୁଞ୍ଚା ଦେଇଥିଲା ପ୍ରଶାସନ।
ତାଙ୍କର ସର୍ତ୍ତ ସମ୍ବଳିତ ଯେ ଏଇଟା ଗୋଟେ ବିପଦ ସଂକୁଳ କୋଠା ଆଉ ଆମେ ଆକୁ ଭାଙ୍ଗିବା ପାଇଁ ଚାହୁଁଛୁ, ଆପଣଙ୍କର ସମ୍ମତି ଚାହୁଁଛୁ, ଆପଣ ଦସ୍ତଖତ କରନ୍ତୁ। କିନ୍ତୁ ମହନ୍ତ ମହାରାଜ ରୋକଠୋକ ମନା କରିଥିଲେ ଯେ ଏଇଟା ବିପଦ ସଂକୁଳ କୋଠା ନୁହେଁ ଏବଂ ତେଣୁକରି ଏଇଟାର ଭାଙ୍ଗିବାର କିଛି ପ୍ରୟୋଜନ ନୁହେଁ। ଏବଂ ସେ ଦସ୍ତଖତ କରିବା ପାଇଁ ମନା କରିଲା ପରେ ପ୍ରଶାସନ ବହୁତ ଅଡ଼ୁଆରେ ପଡ଼ିଛି।
ପ୍ରଥମେ ଆମେ ମରିବାକୁ ପ୍ରସ୍ତୁତ ଅଛୁ ଆଉ ମରିବାକୁ ଆସିଯାଇଛୁ। ସମ୍ପୂର୍ଣ୍ଣ ତ୍ୟାଗ ପାଇଁ ଆମେ ଆସିଯାଇଛୁ। ଆର ରକ୍ଷା ହେବ ତାହେଲେ ଆମେ ଏଠି ଯିବୁ, ନହେଲେ ଏଠି ମରିଯିବୁ।
ହେଲେ ଅପରାହ୍ନରେ ସ୍ଥିତି ବଦଳିଗଲା। ଜିଲ୍ଲାପାଳଙ୍କ ଡକରାରେ ହଠାତ୍ ମଠ ମହନ୍ତଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାଙ୍ଗରେ ନେଇଗଲେ ଉପଜିଲ୍ଲାପାଳ। ସଙ୍ଗେ ସଙ୍ଗେ ଉଚ୍ଛେଦ କାର୍ଯ୍ୟରେ ବ୍ୟବହୃତ ସାଜ ସରଞ୍ଜାମ ସହ ପୁରା ମଠକୁ କର୍ଡନ କରିନେଲା ପୋଲିସ। ମଠ ପାଖରେ ପାଖାପାଖି 30 ପ୍ଲାଟୁନ ଫୋର୍ସର ଉପସ୍ଥିତିକୁ ଦେଖି ବିରୋଧ ବି ବଢ଼ିଲା, ଜୋର ଧରିଲା ନାରାବାଜି। ତେବେ ଜିଲ୍ଲା ପ୍ରଶାସନ ସହ ଆଲୋଚନାରୁ ଫେରି ମହନ୍ତ କହିଛନ୍ତି, ସବୁ ପକ୍ଷ ସହ ସିଧାସଳଖ ଆଲୋଚନା କରି ନିଷ୍ପତ୍ତି ନେବାକୁ ସେ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି।
ପୁରୀ ସହରର ଆପଣ ଯେତିକି ଆମର ସଂସ୍ଥା ଅଛି, ସବୁ ମୁଖିଆମାନଙ୍କୁ ଆପଣ ଡାକନ୍ତୁ, ଡାକିକିରି ଆଲୋଚନା କରନ୍ତୁ, ସରକାରଙ୍କ ପ୍ରୋଜେକ୍ଟ ତାଙ୍କ ଆଗରେ ରଖନ୍ତୁ। କେତେ ହଁ କହିବେ, କେତେ ନାହିଁ କହିବେ, କେତେ ବ୍ୟବସ୍ଥାକୁ ବିକଳ୍ପ ରାସ୍ତା ବତେଇବେ, ତାପରେ ଆପଣ ଡିସିସନ୍ ନେବେ।
ଉଚ୍ଛେଦକାରୀ ଓ ସାଧୁସନ୍ଥଙ୍କ ଭିତରେ ଦିନ ତମାମ ଏଭଳି ଛକାପଞ୍ଝା ଭିତରେ ଆଜି ପାଇଁ ଉଚ୍ଛେଦକୁ ବନ୍ଦ ରଖିଛି ପ୍ରଶାସନ। ହେଲେ ଆଜିର ଏ ବିରୋଧ ପରେ ସବୁ ପକ୍ଷ ସହ ସହମତି ଭିତ୍ତିରେ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ନେଇ ପ୍ରଶାସନର ଦାବି ଉପରେ ପ୍ରଶ୍ନବାଚୀ ଠିଆ ହୋଇଛି। ଏଭଳି ସ୍ଥିତିରେ ଉଚ୍ଛେଦ ଅଭିଯାନ ଆଗକୁ କିଭଳି ବଢୁଛି, ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।